ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ପାଖାପାଖି 2 ମାସ ହେବ ମୁଁ ଓଡ଼ିଶା ଆସିଥିଲି। ଲଗାତାର ଭାବେ ଭିଡ଼ିଓ ମୁଁ ପକାଇ ପାରୁନଥିଲି, ବନଉଥିଲି, ଏଡ଼ିଟିଂ କରିକି ପକାଇ ପାରୁନଥିଲା। ବହୁତ ସାରା କାମ ଆଉ ବହୁତ ସାରା ଫଙ୍କସନ୍ ବି ମୁଁ ଏଥର ଆଟେଣ୍ଡ କଲି। ସବୁ ଏଥର ଯାହା ଯାହା ବାକି ଥିଲା ସବୁ ହେଇଗଲା। ଆଉ ଆଜି ଫେରୁଛି ମୁଁ ସିଙ୍ଗାପୁର। ଭାବିଲି ଭିଡ଼ିଓଟା ବନେଇକି ଆପଣମାନଙ୍କୁ ସେୟାର କରିଦେବି, କାରଣ ସେଠି ପହଞ୍ଚିଲା ପରେ ଆଉ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ା ଅଛି, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ନୂଆ ବର୍ଷ ପୁରା ବହୁତ ବଢ଼ିଆ ସେ କଟିଲା। ଆଉ ଆଜି ଆମେ ଫେରୁଛୁ, ଚେନ୍ନାଇ ଦେଇକି ଯିବୁ। ଏବେ ବର୍ତ୍ତମାନ ଏୟାରପୋର୍ଟରେ ଅଛୁ, ବ୍ୟାଗ୍ ଫ୍ୟାଗ୍ ଚେକ୍ ଇନ୍ ହେଇଗଲାଣି। ଆଉ ଚେନ୍ନାଇ ଦେଇକି ଯିବୁ। ଚେନ୍ନାଇରୁ ରାତି 3ଟାରେ ପୁଣି ସିଙ୍ଗାପୁରକୁ ଫ୍ଲାଇଟ୍ ଅଛି। କାଲି ସକାଳ 10ଟା 11ଟା ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ବାସ୍, ବଢ଼ିଆ ଥିଲା ମାନେ ଏଇଥର ଯେଉଁ ଓଡ଼ିଶା ଟ୍ରିପ୍ଟା ବଢ଼ିଆ ଲାଗିଲା। ତ ମୁଁ ଆପଣମାନଙ୍କୁ ସିଙ୍ଗାପୁରରେ ଏଥର ଯାହା ଯାହା ସବୁ ଦେଖେଇବି। ଓଡ଼ିଶାରେ ତ ପୁରା ଭଲ ଭାବରେ ଦେଖେଇ ହେଲାନି ସବୁକିଛି, ବହୁତ ବ୍ୟସ୍ତ ଭିତରେ ଦିନ ଗୁଡ଼ା କଟିଲା। ଆଉ ଏବେ ଟାଇମ୍ ପାଖାପାଖି 9ଟା ହେଇଗଲାଣି। ଆମେ ଜଲ୍ଦି ଟିକେ ପଳେଇ ଆସିଲୁ, ମିଳିଗଲା ଗାଡ଼ି। ଆମ ଘର ପାଖକୁ ଟିକେ ଗାଡ଼ି ଟିକେ ଯାଉନି, ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ଜଲ୍ଦି ଆଜି ପଳେଇ ଆସିଲୁ। ମାମା, ଏ କ'ଣ ବସିଛୁ ତଳେ? ଉଠି ପଡ଼। ଏ ମାମା, ତୁ ଏବେ କେଉଁଠି ଯାଉଛୁ କହିଲୁ ମୋତେ? ତୁ ଜାଣିଛୁ କି ନାହିଁ କେଉଁଠି ଯାଉଛୁ? ଜାଣିଛୁ କି ନାହିଁ କେଉଁଠି ଯାଉଛୁ?
ସିଙ୍ଗାପୁର।
କ'ଣ କରିବୁ ସେଠି ଏ?
ସେଠି ଆରାମସେ ଗଡ଼ି।
ଆରାମସେ ଗଡ଼ିବୁ। ସେ ସ୍କୁଲ ଖୋଲିଗଲାଣି ତ ସିଏ ପୁରା ସ୍କୁଲ ଯିବାକୁ ଏକ୍ସାଇଟେଡ଼। ତ ଆଗେ ଗଲେ ତାପର ଦିନ ସ୍କୁଲ ଅଛି। ଆଜି ହେଉଛି ଶନିବାର। ପୁରା ହାଲକା ହେଇଗଲା ନା? ସବୁ ବ୍ୟାଗ୍ ଦେଇଦେଲା। କେତେ କିଲୋ ହେଲା ମୋଟରେ?
82 ନା 83 କିଲୋ, 35, 48, 36, 35, 47, 47, 82। 83 kilo.
83, ମାନେ ଆଉ ମାତ୍ର 7 କିଲୋ।
କ'ଣ ସେଟା ଆମେ ହାତରେ ଧରି ଜାଣିନଥାନ୍ତି?
ହଁ, ତଥାପି ଏଇଟା କେତେ କେତେ କିଲୋ ହେବ କି? ଏଇଟା 6 7 ହେବ। ହଁ, ଫାଙ୍କା ଦେଇଦେଲ ଆଉ ସୁବିଧା ହେଲା, ଦେଇଦେଲ।
ମତେ ଗୁଡ଼ ଗୁଡ଼ ନେବ।
ବସୁନୁ, ବସିବୁ? ଦେ, ତୋର ଗୋଟେ ଫଟୋ ଉଠେଇଦେବା, ବସିବୁ, ଦେ।
Oh, ଦେଲା।
ଏ।
Oh my God.
ଦେଖ ଟିକେ, ଏ ଅନାଅ ଟିକେ ଏପଟେ। ଆଉ ଆମେ ଯେହେତୁ ସନ୍ଧ୍ୟା 6:30 7ଟା ଭିତରେ ପଳେଇ ଆସିଲୁ, ବିଲକୁଲ ଭୋକ ନଥିଲା ଆଉ କିଛି ଖାଇକି ଆସିନୁ। ମୋ ଝିଅ ଶୋଇକି ଉଠିଲା। ବାଟରେ ଆସୁ ଆସୁ ଆମକୁ ମିଳିଗଲା ଗୋଟେ ମୋମୋ ଷ୍ଟଲ୍। ବହୁତ ବଢ଼ିଆ ଟେଷ୍ଟି ମୋମୋ ମିଳେ ଆମ ଘର ପାଖରେ ଗୋଟେ। ସେଠୁ ଧରିକି ପଳେଇ ଆସିଲି। ଭାବିଲି ଆଉ ପୁଣି କେବେ ମିଳିବ, ବର୍ଷେ ପରେ ଯାଇକି ଯଦି ଆସିବି, ବର୍ଷେ ପରେ ଖାଇବାକୁ ମିଳିବ। ତ ଏବେ ଟିକେ ମୋମୋ ଖାଇଦେବା। ମାମା, ମୋମୋ ଖାଇବୁ?
Yes, more Bhailani. But my mother is not giving me some momo. I've been starving.
ଖାଇବୁ? ଖାଇବୁ?
ହଁ, ଖାଇବି ବା ତ ମତେ ଦେଉନୁ, ମୁଁ starving ଲାଗୁଛି। Few guys, now my mother give me some momo.
ଏଇଟା କୋଉ ମୋମୋ ଖାଉଛୁ?
Chicken momo and one veg momo. It's so tasty, guys. And guys, today I'm coming to Singapore. I'll meet you there.
ବହୁତ ଟେଷ୍ଟି ଲାଗୁଛି ନା?
Look, guys, I have chicken. Hey, look, I got a teeny tiny chicken. Ah, it fell down. This one, and just look, this one, the veg momo looks like an umbrella. It's made with flat pita. It's so funny. Roti prata. Guys, who have you been going to India?
And you come back and eat some momo in our day. And guys, you didn't subscribe Mona's vlog.
ତ ଆମର ସବୁ ଚେକ୍ ଇନ୍, ବୋର୍ଡ଼ିଂ ସବୁ ହେଇଗଲା। ଏବେ ଆମେ ଏଣ୍ଟ୍ରି କରିବୁ ଫ୍ଲାଇଟ୍ ଭିତରକୁ।
Come on, guys, it's time to show you this. No. Wow. Guys, look. Wow. Wow, so much. So many people. Just look. I'll show you. More please. Woo! Come on, guys, it's time to make a show.
ମାମା, ଏବେ ହେଲା ରାତି 12ଟା ଆଉ ଆମେ ଏବେ ଆସି ପହଞ୍ଚିଗଲୁଣି ଚେନ୍ନାଇରେ। ଆଉ ବଢ଼ିଆ ହେଇଛି ଚେନ୍ନାଇ ଏୟାରପୋର୍ଟଟା, ଦେଖନ୍ତୁ। ବ୍ୟାଗ୍ କଲେକ୍ସନ୍ କରିବା ପାଇଁ କେତେଟା କାଉଣ୍ଟର ହେଇଛି। ଟପ୍ ଫ୍ଲୋରରେ ମୁଁ ଅଛି, ତ କେତେ ସୁନ୍ଦର ଲାଗୁଛି ଉପରୁ ତଳକୁ ଦେଖିବାକୁ।
I got no vanilla.
ତ ଆମ ପାଖରେ ପାଖାପାଖି 3 ଘଣ୍ଟା ଅଛି ଯିବା ପାଇଁ ସିଙ୍ଗାପୁରକୁ। ତ ଏଠି ଲାଉଞ୍ଜ ଆକ୍ସେସ୍ କରିକି ଭିତରକୁ ଯିବୁ, 3-4 ଘଣ୍ଟା ଦେଖିବୁ ତା ଭିତରେ କ'ଣ ଅଛି, ଟିକେ ଖିଆପିଆ କରିବା, ତାପରେ ବାହାରିବା। ଆଉ ସିଙ୍ଗାପୁର ନା
Huh?
ଲାଉଞ୍ଜକୁ ଯିବା। ଲାଉଞ୍ଜରେ ତ ଆପଣମାନଙ୍କୁ ଦେଖେଇଥିଲି ପୂର୍ବରୁ କେତେ ବଢ଼ିଆ ଫ୍ୟାସିଲିଟି ସବୁ ଅଛି, ବହୁତ ଭେରାଇଟିର ଖାଇବା ସବୁ ଅଛି। ପୂର୍ବଥର ବି ଦେଖେଇଥିଲି, ଏଥର ଟିକେ ଦେଖେଇ ଦେଉଛି। ଏଠି ଟିକେ ଅଲଗା ଅଲଗା କ'ଣ ଅଛି। ଦହି ଭାତ ହେଇଛି। ହଁ, ଯିବା ଆନନ୍ଦ ପୁଲାଉ, ଅଦରକ ଗୋବି ମସଲା।
ଏ ଜଲ୍ଦି ଖାଅ, ଟାଇମ୍ ନାହିଁ।
ହଁ, ଯିବା। ହଁ, ତା ଉରୁଲାଇ ରୋ ସେଟା କ'ଣ ସାରୁରେ ହେଇଛି ଗୋଟେ। ରାଇସ୍, ଭାତ, ଡାଲି, ମୁର୍ଗ ଦୋ ପିଆଜ, ଏଟା ଚିକେନ୍। ଆଉ ଏଟା ଗୋଟେ କ'ଣ ହେଇଛି, ସୁଇଟ୍ ପୋଙ୍ଗଲ। ଏଟା ସୁପ୍ ହେଇଛି, କର୍ଡ଼, ଚିଲି, ପାପଡ଼, ସ୍ୟାଣ୍ଡୱିଚ୍ ସବୁ କେତେ କ'ଣ ଅଛି। ଆଉ କୋଲ୍ଡ ଡ୍ରିଙ୍କସ୍ ଅଛି। କଣ ତୁ ମାଜା ପିଲୁଣି?
Eh?
Maaza ପିଲୁଣି?
What's in Maaza?
This one is Maaza.
This is
So friends, ଆମେ ଏବେ ବାହାରିଲୁ ସିଙ୍ଗାପୁରକୁ। ଏବେ ସକାଳ 3:30 ହେଇଛି ଆଉ ଫ୍ଲାଇଟ୍ ଆସି ଲାଗିଲାଣି। ଆମର ସିଟ୍ ନମ୍ବର ଲାଷ୍ଟରେ ବୋଲି ଆମେ ପଛ ଗେଟ୍ ଦେଇକି ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ସିଙ୍ଗାପୁରରେ। ଆମେ ଟିକେ ବାହାରେ ଦେଖିବା କେମିତି ଦେଖାଯାଉଛି। ଦେଖିବା ବାହାରେ କେମିତି ଦେଖାଯାଉଛି। ମୁଁ ଆମର କାନ ବହୁତ ପେନ୍ ହେଉଛି। ସମସ୍ତଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ। ଆମେ ପହଞ୍ଚିଗଲୁ ଆସି ସିଙ୍ଗାପୁରରେ। ଏବେ 9:30 ହେଇଗଲାଣି। ନା ମୋ ମାମାଙ୍କର କାନ ବିନ୍ଧୁଛି, ବହୁତ ଜୋର ପେନ୍ ହେଉଛି ତା କାନ। ସେ ଟିକେ କାନରେ ତୁଳା ଦେବାକୁ ଭୁଲି ଯାଇଥିଲା, ତା କାନଟା ପେନ୍ ହେଉଛି ବହୁତ ଜୋର। ଏ ତ ଆସିଲା। ହୁଁ, ହେଇଗଲା। ଆଉ କଣ? ଚାଲ, କୋଉଠୁ ଗାଡ଼ିରୁ?
ଏଇ ଦୁଇଟା ଗାଡ଼ି ଦରକାର କି ଗୋଟେ ଯିବ?
ଗୋଟେ ହେଇଯିବ ମ।
ଏଇଟା କ'ଣ?
ସେଟା ରହିଛି ତ ଠିକ୍ ଅଛି, ସେଟା ସେମିତି ରହିବ। ସୋ ଫ୍ରେଣ୍ଡସ୍, ଆମେ ଆସିକି ସିଙ୍ଗାପୁର ପହଞ୍ଚି ଯାଇଛୁ ଆଉ ବ୍ୟାଗେଜ୍ କାଉଣ୍ଟରରୁ ସବୁ ବ୍ୟାଗ୍ କଲେକ୍ସନ୍ କରିଦେଇଛୁ। ଏବେ ୱେଟ୍ କରିଛୁ। ଏଇଠି ବହୁତ ସାରା ଜିନିଷ ମିଳୁଛି, ମାନେ ଡ୍ୟୁଟି ଫ୍ରି, ବହୁତ ଶସ୍ତାରେ ମିଳେ ଜିନିଷ ଗୁଡ଼ା, ଯେଉଁଟାକି ବାହାରେ ଯେଉଁ ଜିନିଷଟାର ଦାମ ଧରିନିଅନ୍ତୁ 5000, ଏଠି ତା'ର ମାନେ 30-40% କମ୍ ହେଇଯାଏ। ତ ଏଗୁଡ଼ା ସବୁ ବଡ଼ ବଡ଼ ଯେଉଁ କସ୍ମେଟିକ୍ସ ଆଉ ପର୍ସ ଆଉ ପରଫ୍ୟୁମ୍ର ଗୋଟେ ସପ୍ ଅଛି, ଆଉ ଏପଟରେ ଗୋଟେ ୱାଇନ୍ସ ଆଣ୍ଡ ସ୍ପିରିଟ୍ସର ମାନେ ଡ୍ରିଙ୍କସର ଗୋଟେ ଅଛି। ତ ଏଇ ଜାଗାରେ ଦେଖନ୍ତୁ, ସବୁ ବ୍ରାଣ୍ଡର ଡ୍ରିଙ୍କସ୍ ସବୁ ଏଠି ମିଳୁଛି, ଆଉ ସେଠି ଟିକେ କସ୍ମେଟିକ୍ସ ମିଳୁଛି। ଦେଖିବା ଭିତରକୁ ଯିବା, କ'ଣ କ'ଣ ସବୁ ମିଳୁଛି। ଆଉ ଏଗୁଡ଼ା ସବୁ ବ୍ୟାଗେଜ୍ କଲେକ୍ସନ୍ କାଉଣ୍ଟର। ସରିଲା ପରେ ତାପରେ ଯାଇକି ଟ୍ୟାକ୍ସି ବୁକ୍ କରିକି ଆଉ ଘରକୁ ଯିବେ। ଆଉ ତ ସବୁ କସ୍ମେଟିକ୍ସ ବ୍ରାଣ୍ଡର ପ୍ରାଇସ୍ ଯେତିକି, ତା'ର ସବୁ ବହୁତ ଅଫ୍ରେ ଏଠି ମିଳେ ଏୟାରପୋର୍ଟରେ। ତ ଯେଉଁମାନେ ଆସିଥାନ୍ତି ବାହାରୁ, ସେମାନେ ଏଇଠୁ କିଣିକି ହିଁ ନେଇକି ଯାଆନ୍ତି। ବହୁତ ବଢ଼ିଆ ସବୁ ଭଲ ଭଲ କ୍ୱାଲିଟିର ଜିନିଷ ମିଳେ। ଯେଉଁଟା $74 ଥିଲା, ସେଟା ଗୋଟେ 40% ଅଫ୍ ହେଇକି ହେଇଛି। ଏଗୁଡ଼ା ସବୁ ଏଇ ବ୍ରାଣ୍ଡ ମୁଁ କେବେ ୟୁଜ୍ କରିନି, ବାକି ମୁଁ ଦେଖି ଦେଉଛି। ଏଠି ବହୁତ ସୁନ୍ଦର ସୁନ୍ଦର ମିଳେ। ଯଦି ଆପଣ କେବେ ଆସିଛନ୍ତି, ଏଇ ଜାଗାରେ ନିହାତି ସପିଂ କରିବା ଦରକାର। ବହୁତ ଭଲ ଭଲ ବ୍ରାଣ୍ଡର ସବୁ ଆତର ମିଳେ। ସିଙ୍ଗାପୁରର ଚାଙ୍ଗି ଏୟାରପୋର୍ଟଟା ଏତେ ସୁନ୍ଦର, ଯିଏ ବି ଫ୍ଲାଇଟ୍ରେ ଟ୍ରାଭେଲ୍ କରିବାର ଥିବ, ନିହାତି ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆସିକି ଦେଖନ୍ତି। ଆଉ ସବୁବେଳେ ସବୁ ଜାଗାରେ ବହୁତ ସାରା ସେମାନେ ଡିଜାଇନଟା ଚେଞ୍ଜ କରନ୍ତି। ଆଉ ଖ୍ରୀଷ୍ଟମାସ ପାଇଁ ମୁଁ ତ ପଳେଇଥିଲି ଓଡ଼ିଶା, ଦେଖେଇ ନଥିଲି। ଖ୍ରୀଷ୍ଟମାସରେ ବହୁତ ସୁନ୍ଦର ସିଙ୍ଗାପୁରରେ ସଜାସଜି ହୁଏ ସବୁ। ଆଉ ଏଇ ବିଶେଷ କରି ଏୟାରପୋର୍ଟଟା ମାନେ ବହୁତ ବଢ଼ିଆ, ସବୁବେଳେ ଅଲଗା ଅଲଗା ଷ୍ଟାଇଲର ସେଟାକୁ କେତେବେଳେ କ'ଣ ଚେଞ୍ଜ କରିଦେଇଥାନ୍ତି। ଏଇଟା ଲାଷ୍ଟ ଟାଇମ୍ ଗୋଟେ ଝୁମର ଟାଇପ୍ର ଟଙ୍ଗା ହେଇଥିଲା, ଏବେ ଏଇଟା ଗୋଟେ ଜାଲ ଜାଲ ଟାଇପ୍ର କରିକି କ୍ରିଷ୍ଟାଲ ଷ୍ଟୋନ୍ ଲଗେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ରାତିରେ ମେ ବି ଏଟାକୁ କିଛି କଲରଫୁଲ୍ ଦେଖାଯାଉଥିବ। ଏଇଟା ସକାଳ ଟାଇମ୍ ଯେହେତୁ ସେଇଟା ଏମିତି ଦେଖାଯାଉଛି। ଟିକେ ଲଗେଜ୍ ନେଇକି ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆମେ ସିମ୍ ଚାର୍ଜ ଚେଞ୍ଜ କରିକି ଟ୍ୟାକ୍ସି ବୁକ୍ କରିକି ଯିବୁ। ମୋତେ ସବୁଠୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ବଢ଼ିଆ ଫୁଲ ଫୁଲ ସବୁ କେତେ ସୁନ୍ଦର ହେଇକି ଭିତରେ କରିଛନ୍ତି। ସବୁବେଳେ ଏଗୁଡ଼ା ଚେଞ୍ଜ ବି ହୁଏ, ଅଲଗା ଅଲଗା ସବୁ ଲଗାନ୍ତି କେତେବେଳେ କ'ଣ। ଏଇଟା ବଢ଼ିଆ ଲାଗୁଛି ନା? ସୋ ବ୍ୟୁଟିଫୁଲ୍, ସୋ ପ୍ରିଟିଆ। ଲୋକ ଏମିତି ତଳେ ବି ଶୋଇ ପଡ଼ିଛନ୍ତି, ଘାସ ଗାଲିଚା ଟାଇପ୍ର ଏଇଟା ପକେଇଛନ୍ତି ଗୋଟେ। ଆସେ ଆସେ ଯିବା। ତ ଆମର କ୍ୟାବ୍ ବୁକ୍ ହେଇଗଲା, ଆଉ ଏବେ ଆମେ ବାହାରିଲୁ ଯିବାକୁ ଘରକୁ। ମାମା, ସେଟା ଧର ତୋର। ଚଲ ମାମା।
ସେମିତି ଅଛି, କିଛି ଚେଞ୍ଜ ନାହିଁ। ମୋତେ 2 ମାସ ନା, ତମେ ସିନା ମାସେ। ନା।
ଗଛ ଲାଗିଥିଲା।
ହଁ, ଗଛ ଗୁଡ଼ା ଯୋଉ ଲାଗିଥିଲା ଟିକେ ଟିକେ, ଗୋଟେ ବଡ଼ ହେଇଯାଇଛି।
Yeah, right side.
No, GPS is show me here. 78.
ଦେଖ କେମିତି ମେଘୁଆ ପାଗ କରିଛି, ମେଘୁଆ ପାଗ କରିଛି ଆଉ।
39, 38, this point.
Yes.
So, Shutter.
Lift lobby. And next one, lift lobby.
Lift lobby in front, ah.
In